ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ମର୍ଣ୍ଣିଂରେ କ'ଣ ଆଜି ବନେଇଥିଲି, ମର୍ଣ୍ଣିଂରେ କ'ଣ କରିଛି, ଟିକେ ଟିକେ କିଛି ଭିଡ଼ିଓ କରିଛି, ସେଇଟା ଦେଖି ଆସନ୍ତୁ। ତାପରେ ଆଜି ଝିଆରୀଙ୍କର ବର୍ଥଡ଼େ ଅଛି, ସେପଟେ ରୋଷେଇବାସ ଚାଲିଛି। ମୁଁ ସେଠିକି ଆପଣଙ୍କୁ ନେଇକି ଯିବି, ଆପଣ ଦେଖିବେ। ତ ଆଗ ମର୍ଣ୍ଣିଂର ଭିଡ଼ିଓଟା ଦେଖି ଆସନ୍ତୁ। ତ ଆଜି ଲଞ୍ଚରେ ମୁଁ ଡାଲି, ବନ୍ଧାକୋବି ତରକାରୀ ଆଉ ଶାଗ ଭାଜିବି। ତ ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇ ଏଠି କ୍ୟାପ୍ସିକମ୍ ଆଉ ଗାଜରକୁ ଫ୍ରାଏ କରିନେଉଛି। ଏଠି ମସଲା ବି ବାଟିକି ରଖିନେଇଛି। ପିଆଜ, ରସୁଣ, ଅଦା, ବିଲାତିକୁ ବାଟି ଦେଇଛି। ସେଥିରେ କିଛି ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ ପକାଇ ରଖିଛି। ଆଉ ତରକାରୀ ପକାଇବା ପାଇଁ ମଟର, ଏଠି ଆଳୁ କାଟିକି ଆଉ ଏଠି କୋବି ବି କାଟିକି ରଖିଛି। ଦେଖନ୍ତୁ, ଏଇଟା ମୋର ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଆଳୁ ପକାଇଲି। ଏଇଟାକୁ ବି ଅଳ୍ପ ସମୟ ଭାଜି ନେବି। ଦେଖନ୍ତୁ, ମୁଁ ଏଇଟା କଡ଼େଇ କେଉଁଠି ବସେଇକି ଏଇଟା ଭାଜୁଛି। ତ ଡାଲିଟା କାଢ଼ି ଦେଇଛି। ଏବେ ଏଇଟାକୁ ସେଠି ବସେଇଦେବି, କଡ଼େଇଟାକୁ ବସେଇଦେବି। ଏଥିରେ ମୁଁ ଏବେ ମଟର ଛୁଇଁ ପକାଇଦେଲି। ତ ଏଇଟାକୁ ବି 1-2 ମିନିଟ୍ ଫ୍ରାଏ କରିକି ତା ଦେହରେ ମୁଁ କୋବି ପକାଇନେବି। ତ କୋବିଟା ଟିକେ ସାଙ୍କୁଶି ଗଲେ ସେଟା ଆଉ ଟିକେ 1-2 ମିନିଟ୍ ଭାଜି ନେବି। ତ ଭାଜି ସାରିଲା ପରେ ସେଇଟା ବି କାଢ଼ିଦେବି। ଆପଣମାନେ କେମିତି କରନ୍ତି କୋବି ବନ୍ଧାକୋବି ତରକାରୀ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା ଏବେ ଗୋଳେଇ ସାରିଲାଣି, ଏଇଟା ସାଙ୍କୁଶି ହେଇଗଲାଣି। ତ ଏଇଟାକୁ ବି ମୁଁ 1-2 ମିନିଟ୍ ଫ୍ରାଏ କରିନେଇଛି। ଏବେ ଏଇଟାକୁ କାଢ଼ି ନେବି। ଏଇଟାକୁ ଥାଳିରେ କାଢ଼ି ନେଲି। ତ ସେମ୍ ଅଏଲ୍, ସେମ୍ କଡ଼େଇରେ କିଛି ତେଲ ଦେଲି। ତା ଦେହରେ ମୁଁ ଅଳ୍ପ ଚିନି ପକାଇବି କଲର୍ ପାଇଁ। ତ ଚିନିରୁ ଦେଖନ୍ତୁ ବବଲ୍ସ ବାହାରିଲାଣି, ତ ଏଇଟା ହେଇ ଆସିଲାଣି। ମୁଁ ଏଥିରେ ମସଲା ବଟାକୁ ପକାଇ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଏଥିରେ ଏବେ ମସଲା ପକାଇଦେବି। ତ ଭଏସ୍ ଖରାପ ଶୁଭୁଛି ବୋଲି ମାଇଣ୍ଡ କରିବେନି। ତ ମସଲାଟା ମୁଁ ଏବେ ସେ ମସଲା ଜାଗାରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ସେଥିରେ ଗୁଣ୍ଡ ମସଲା ଗୁଡ଼ା ଲାଗିଛି ଏଇ ଜାଗାରେ। ତ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇ ଏଇଟାକୁ ଭଲସେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବି। ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ମୁଁ ଏଥିରେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଲୁଣ ବି ଟିକେ ପକାଇ ନେଉଛି। ଦେଖନ୍ତୁ, ଏଇଟା ଅଏଲ୍ ସେପାରେଟ୍ ହେବା ଆରମ୍ଭ ହେଇଗଲାଣି। ତ ମୁଁ ଏବେ ଏଥିରେ ଯେଉଁ ଭାଜିକି ରଖିଥିଲି କୋବି ହେରିକା, ସେସବୁକୁ ପକାଇ ନେବି। ଏଇଟା ପକାଇ ସାରିଲା ପରେ ଭଲସେ ମିଶାଇ ନେଇକି, ମସଲା ଆଉ ଭାଜିକି ରଖିଥିବା ଜିନିଷ ମିଶାଇ ନେଇକି, ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ମୁଁ ବହୁତ କମ୍ ପାଣି ଦେଇଛି, କାହିଁକିନା ଏଇଟା ଏବେ କଷି କୋବି ନା, ତ ଏଇଟା ବହୁତ ଜଲ୍ଦି ହେଇଯିବ। ସେଥିଲାଗି ଆଳୁ ହେରିକା, ଗାଜର ହେରିକା ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଛି।
ତ ଏଇଟାକୁ କଭର୍ କରିଦେଇକି ଏବେ ଛାଡ଼ିଦେବି କିଛି ଟାଇମ୍ ପାଣି ମରିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ମୁଁ ବାସ୍ ଏଥିରେ ଉପରୁ କିଛି ଗରମ ମସଲା ଆଡ଼୍ କରିନେବି। ଏବେ ତରକାରୀ ରେଡ଼ି, ଶାଗ ଭାଜିବା ପାଇଁ ଯିବି। ତ ଦେଖନ୍ତୁ, ଏଠି ଆଜିର ଲଞ୍ଚ କମ୍ପ୍ଲିଟ୍। ଭାତ, ଡାଲି, ଶାଗ ଭଜା, କୋବି ତରକାରୀ। ଦେଖନ୍ତୁ, କୋବି ତରକାରୀ କେତେ ୟମି ଦେଖାଯାଉଛି।
ଆଉ କ'ଣ ପଢ଼ା ହେଲା ସ୍କୁଲରେ? ଟିଫିନ୍ ଏକୁଟିଆ ଖାଇଲୁ ନା କାହାକୁ ଦେଲୁ?
ଖାଇଥିଲି।
ଖାଇଦେଲୁ?
ଟିକେ ଖାଇଲି।
କେହି ଏକ
ଭଲ ଲାଗିଲା ଅଳ୍ପ।
ତରକାରୀ କ'ଣ ଲାଗୁଛି?
ଭଲ ଲାଗେ। ଏଇଟା ଦବୁନି, ଏଇଟା ଖାଇଲ।
ଶାଗ ଖାଇଲେ ଚୁଟି ହବ, ଦୃଷ୍ଟି ଶକ୍ତି ବଢ଼ିବ। ନା ନା।
ବାପା ଖାଇବେ।
ରକ୍ତ ହବ। କ'ଣ ଖାଇବ ବାପା ସାଙ୍ଗରେ? ଆଜି ରାତିରେ ବାପା ସାଙ୍ଗରେ ଖାଇବୁ, ଆଉ କୃଷ୍ଣାନୀ ସାଙ୍ଗରେ ଖାଇବୁନି। କାହା ସାଙ୍ଗରେ?
କଣ କହିଲୁ?
ପୁଣି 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 ଏମିତି ଆକ୍ସନ୍ କଲୁ। ବସ୍, କ୍ୟାମେରାକୁ ଟୋଟାଲ ଚାହିଁବୁନି।
କାହିଁକି?
ମନା କଲି।
ତ ଏବେ ଚାଲନ୍ତୁ ଯିବା ସେପଟ ଘରକୁ, କ'ଣ ହେଉଛି ସେପଟ ସବୁ ଦେଖିବା।
ଅଣ୍ଟା ଫଣ୍ଟା ପୁରା ଚଲି ଚଲି ପୁରା ଯାଉଛି।
ଆଜି
ମୋର ପା।
ତମର କିଏ କହିଲା?
ନା ନାଇଁ, ଟିକେ ଏଇଟା।
ମୋ କେକ୍। That's amazing.
Zoom ହେଇଗଲା ପାଖ। ଧନ, ଆଜି କାହା ଜନ୍ମଦିନ?
କୃଷ୍ଣ।
ଆଜି କୃଷ୍ଣର birthday.
Happy birthday to you G. Cake ଖାବା।
ଆଗରୁ ଭଲ ଲାଗୁଛି ତାକୁ। ତରକାରୀ ଠିକ୍ ହେଇଛି, ମୁଁ ଚାଖି ସାରିଲିଣି ଆଗ। ମୋତେ ବାସ୍ନାରୁ ଜଣା ପଡ଼ୁଥିଲା। ସେଠି ପକେଇ।
ମତେ କହୁନାହାନ୍ତି।
ନେସି କାଇଁ? ଏ କରୁଛି କରୁଛି। ନାଇଁ।
Happy birthday to you. Happy birthday to you. To you. Happy birthday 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 to you. ଖା ଟିକେ। ଜୟ ପ୍ରଭୁ।
ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye, good night.